ଯେକୌଣସି ପୂଜା ପର୍ବ ହଉ କିମ୍ବା ଯେକୌଣସି ଭଲ ଦିନ ହଉ, ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପିଠା ମିଠା ପ୍ରସ୍ତୁତ ହୁଏ। ତ ଆଜି ମୁଁ ଆପଣଙ୍କ ପାଇଁ ଦୁଇଟି ମାତ୍ର କଦଳୀରେ ଏତେ ସୁନ୍ଦର ପିଠା, ଯାହାକୁ ଆପଣ ମିଠା ଆକାରରେ ବି ଘରେ କରି ଖାଇପାରିବେ ଆଉ ତା ବି ବହୁତ ହି ହେଲ୍ଦି। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଏଇ ପିଠା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ପୁରା ୟୁଜ୍ କରିଛି। ଗୋଟେ ଛୋଟ ଖଣ୍ଡେ ନଡ଼ିଆ ନେଇଛି ଆଉ ନଡ଼ିଆକୁ ପ୍ୟାନ୍ରେ ଦେଇଦେଲି। ଆଉ ତାପରେ ଏବେ ଦେଖନ୍ତୁ, 150 ଗ୍ରାମର ମୁଁ ଗୁଡ଼ ନେଇଛି ଆଉ ଗୁଡ଼କୁ ଦେଇକି ଏମିତି ନଡ଼ିଆକୁ ଟିକେ ଆମେ ଭାଜିଦେବା। ଏବେ ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼କୁ ଏମିତି ଭାଜିଲା ପରେ ଗୁଡ଼ ମେଲ୍ଟ ହେଇଗଲା ଆଉ ନଡ଼ିଆ ସହିତ ପୁରା ଭଲ ଭାବରେ ମିଶି ହେଇଗଲା। ଏବେ ଗୋଟେ ଛୋଟ ଚାମଚ ମୁଁ ଏଇଥିରେ ଦେଉଛି ଗୁଜୁରାତି ଗୁଣ୍ଡ, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ହି ବଢ଼ିଆ ହେବ। ଗୁଜୁରାତି ଗୁଣ୍ଡରେ ଆପଣ ଗୋଲମରିଚ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଇଏ ପୁରା ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ତ କିଛି ସମୟ ଏମିତି ଆପଣ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଇକି ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଆମର ପୁରା ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏମିତି ଗୋଟେ କଡ଼େଇ ବସେଇଛି, ତା ଦେହରେ ଷ୍ଟାଣ୍ଡ ଦେଇକି ଆଉ ତା ଦେହରେ ପାଣି ଏବେ ଦେଇଦେଉଛି, ଉପରେ ଗୋଟେ ଏମିତି ପ୍ଲେଟ୍ ଦେଉଛି। ଆଉ ମୋ ପାଖରେ ଦେଖନ୍ତୁ ଏମିତି କଦଳୀ ଅଛି ଆଉ ଏଇ କଦଳୀଟି ପୁରା ସଢ଼ିଯାଇନି, 2 ଦିନର କଦଳୀ। କଦଳୀ ଟିକେ ଏମିତି କଳା ପଡ଼ିଯାଇଛି। ସେଇ କଦଳୀକୁ ମୁଁ 5 ମିନିଟ୍ ଏମିତି ସିଝେଇକି ଛାଡ଼ି ଦେଉଛି। ଆଉ ମୁଁ ଦୁଇଟି କଦଳୀ ନେଇଛି, ମାନେ ଏଇଟା 250 ଗ୍ରାମର କଦଳୀ ହେବ। ଆପଣ ସେଇ ଅନୁସାରେ ଆପଣ କମ୍ ବେଶୀ ଆପଣଙ୍କ ପାଖରେ ଯେତିକି କଦଳୀ ଥିବ ଆପଣ ନେବେ। ଆଉ ଏଇ ପ୍ରୋସେସଟି ଆପଣ ଗରମ ଅବସ୍ଥାରେ ହିଁ କରିବେ। କଦଳୀର ଏମିତି ଚୋପା ଛଡ଼େଇକି ତାକୁ ଏମିତି ଭଲ ଭାବରେ ମିଶାଇ ଦେବେ, କାରଣ ଏଥିରେ ଆମକୁ ଜନ୍ତିବାର ନାହିଁ। ତେଣୁ ଆମେ ଟିକେ ଏଇ ପ୍ରୋସେସଟା ଗରମ ଅବସ୍ଥାରେ କଲେ ହିଁ ଭଲ ହେବ। ତ ଦେଖନ୍ତୁ, କଦଳୀକୁ ଭଲ ଭାବରେ ମିଶାଇ ଦେଲି। ଏବେ ମୁଁ ନେଉଛି ଏଇଥିରେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ କେତିକି ନେଉଛି? ଯେଉଁଟାକି ଏଥିରେ ମୁଁ 250 ଗ୍ରାମର ଚାଉଳ ଗୁଣ୍ଡ ନେଉଛି। ଆଉ ଏଇ ଚାଉଳ ଗୁଣ୍ଡ ଘର ତିଆରି ଚାଉଳ ଗୁଣ୍ଡ। ବାସୁମତୀ ଚାଉଳକୁ ତାକୁ ଭଲ ଭାବରେ ଧୋଇ ଧୁଆକି ଫ୍ୟାନ୍ ତଳେ ଶୁଖେଇଦେଲି। ଆଉ ଶୁଖି ସାରିଲା ପରେ ତାକୁ ମୁଁ କ'ଣ କରୁଛି ନା ଗୁଣ୍ଡ କରିଦେଉଛି। ଆଉ ଆପଣ ମାର୍କେଟର ଯଦି ଚାଉଳ ଗୁଣ୍ଡ ନେଉଛନ୍ତି, ତାହେଲେ ଆପଣ କ'ଣ କରିବେ, ଏଥିରେ ୟାକୁ ଆପଣ ଷ୍ଟିମ୍ରେ ଆପଣଙ୍କୁ ବସାଇବାକୁ ପଡ଼ିବ। ଯେହେତୁ ମୁଁ ଏବେ ଫ୍ରେଶ୍ ୟୁଜ୍ କରିଛି, ତ ତେଣୁ ମୋର ଚାଉଳ ଗୁଣ୍ଡ ବି ଟିକେ ଓଦାଳିଆ ଅଛି, ତେଣୁ ମୋତେ ଜନ୍ତିବାକୁ ବି ପଡ଼ୁନି। ତ ଏବେ ଦେଖନ୍ତୁ, ମୁଁ ଏମିତି କଦଳୀ ଗରମ ଥିବା ଅବସ୍ଥାରେ ଚାଉଳ ଗୁଣ୍ଡ ସହିତ କଦଳୀକୁ ଭଲ ଭାବରେ ଚକଡ଼ି ଦେଉଛି। ଚକଡ଼ିଲା ବେଳେ ଏବେ ମୁଁ ତା ଦେହରେ ଲୁଣ ଅଳ୍ପ ଟିକେ ଦେଉଛି ଆଉ ଗୋଟେ ଛୋଟ ଚାମଚ ଚିନି ଦେଉଛି, ଆଉ ଯାହାଦ୍ୱାରା କି ଏହାର ଟେଷ୍ଟ ପୁରା ବାଲାନ୍ସ ଆସିବ। ଏବେ ମୁଁ ଦେଖୁଛି ଯେ ବ୍ୟାଟରଟି ଟିକେ ନରମ ଅଛି, ତ ଆଉ 2 ଚାମଚର ମୁଁ ଏବେ ଚାଉଳ ଗୁଣ୍ଡଟି ୟୁଜ୍ କରିକି ତାକୁ ଭଲ ଭାବରେ ଚକଡ଼ି ଦେଉଛି, ଯେମିତିକି ଗୋଟେ do ଫର୍ମରେ ଆସିବ ଆଉ ଯାହାଦ୍ୱାରା କି ଆମେ କିଛି ବି ପିଠା କିମ୍ବା ଆମେ ଯାହା ବି ସେପ୍ରେ ନେଇପାରିବା। ତ ଇଏ ଦେଖନ୍ତୁ, ଆମର ପୁରା ବଢ଼ିଆ ପରଫେକ୍ଟଲି ଆସିଗଲାଣି। ଆଉ ଏମିତି ଗୋଲା କଲେ ବି ପୁରା ବଢ଼ିଆ ଭାବରେ ଗୋଲା ହେଇପାରୁଛି ଆଉ କୌଣସି ତା ଦେହରେ ଆପଣ ସେପ୍ ବି ନେଇପାରିବେ। ତ ଇଏ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ୟାନ୍ ବସେଇଛି। ସେ ପ୍ୟାନ୍ରେ 4 କପ୍ର ହିସାବରେ ମୁଁ ଦେଉଛି ଏଥିରେ ପାଣି, ମାନେ ଗୋଟେ ଗ୍ଲାସ୍ର ପାଣି ଦେଉଛି। ପାଣି ହାଲକା ଉଷୁମ ହେଇଗଲା ପରେ ତା ଦେହରେ ମୁଁ 2 କପ୍ର ଦେଉଛି ଗୁଡ଼। ତ ଗୁଡ଼କୁ ଆମେ ପାଣିରେ ଭଲ ଭାବରେ ଫୁଟେଇବା। ଆଉ ଯଦି ଆପଣଙ୍କର ଗୁଡ଼ରେ କିଛି ବି ମଇଳା ଅଂଶ ଅଛି, ଆପଣ ଏହି ସମୟରେ ଛାଣିକି ବି ବାହାର କରିପାରିବେ। ମୋର ଏଇଟା ଅର୍ଗାନିକ୍ ଗୁଡ଼, ସେଥିପାଇଁ ଏଥିରେ କୌଣସି ବି ଖାଦ୍ୟ ଅଂଶ ନାହିଁ। ଆଉ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଯେତେବେଳେ ଘୋଡ଼େଇକି, ଆଉ ତା ଦେହରେ କିଛି କିଛିଟା ଏମିତି ଗୋଲ ଗୋଲ କରିକି ସେପ୍ ଦେଇ ଦେଇଥିଲି। ତ ଏବେ ଆମର ନେକ୍ସଟ ପ୍ରୋସେସ୍ କ'ଣ କରିବା? ଆମର ଯେଉଁ ପୁର ଅଛି, ପୁର ବି ରେଡ଼ି ହେଇଗଲାଣି। ଏମିତି ଛୋଟ ଛୋଟ ଯେମିତି ମଣ୍ଡା ପିଠା ହୁଏ, ସେଇଭଳିଆ ଛୋଟ ଛୋଟ ଆମେ ଏମିତି ଗଢ଼ିଦେବା ଆଉ ଗଢ଼ିକି ତା ଭିତରେ ଏମିତି ପୁର ଦେଇଦେବା। ପୁର ଦେଇ ସାରିଲା ପରେ ଆପଣ ଯେଉଁ ହିସାବରେ ତା ଦେହରେ ଆପଣ ସେପ୍ ଦେଇପାରିବେ। ମୁଁ ଏମିତି କ'ଣ କରିଛି, ଛୋଟ ଛୋଟ ଗୋଲାପ ଜାମୁନ ଯେମିତି ହୁଏ କିମ୍ବା ଲେଞ୍ଚା ଯେଉଁ କରାଯାଏ, ସେଇଭଳିଆ ସେପ୍ ଦେଇଛି। ତ ଏମିତି ହାତରେ ଆପଣ ଟିକେ ପାଣି ହାତ ଦେଇକି ଏମିତି ତାକୁ କ'ଣ କରିବେ ନା ଗଢ଼ିଦେବେ। ଗଢ଼ିଦେବା ଦ୍ୱାରା କୌଣସି କ୍ରାକ୍ ବି ରହିବନି। ଆଉ ସାଇଡ଼୍ ସାଇଡ଼୍ରୁ ଆପଣଙ୍କୁ ଯଦି କିଛି ବି ଆପଣଙ୍କୁ ଟିକେ ଫାଟିଗଲା ଭଳିଆ ଲାଗୁଥିବ, ତାହେଲେ ଆପଣ ପାଣି ହାତ ଦେଇକି ଏମିତି ସେପ୍ରେ ଦେଇଦେବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ପ୍ରୋସେସ୍ରେ ଆପଣ ଏମିତି ପିଠା ଗୁଡ଼ିକ ଗଢ଼ିଦେବେ। ଆପଣଙ୍କର ଯେଉଁ ଭଳିଆ ଆପଣଙ୍କୁ ଇଚ୍ଛା, ଆପଣ ସେଇଭଳିଆ ଗଢ଼ିପାରିବେ। ତ ଇଏ ଦେଖନ୍ତୁ, ମୋର ଏମିତି ମୁଁ ଏଇଭଳିଆ କରିକି ସବୁ ପିଠା ଗୁଡ଼ିକ ଗଢ଼ି ଦେଉଛି, ଯେଉଁଟାକି ଦେଖାଯିବା ପୁରା ଲେଞ୍ଚା ଭଳିଆ କିମ୍ବା ଆପଣ କହିପାରିବେ ଗୁଲାବଜାମୁନ। ତ ଏମିତି ଗୁଲାବଜାମୁନ ସେପ୍ରେ କରିଦେଲି। ଆପଣ ଯେତେ ଛୋଟ କରିବେ ସେତେ ବଢ଼ିଆ ହେବ, ବେଶୀ ବଡ଼ କରିବେନି, କାରଣ ଯେହେତୁ ଯେତେବେଳେ ଗୁଣ୍ଡ ଦେବେ, ସେତେବେଳେ ସେ ଫୁଲିକି ଆହୁରି ବଡ଼ ହେବ। କିନ୍ତୁ ଏଠି ଗୋଟେ ଛୋଟ ଟିପ୍ସ, ଯଦି ଆପଣଙ୍କର ଚାଉଳ ଗୁଣ୍ଡଟି ଆପଣ ବାହାରୁ ଆଣୁଛନ୍ତି, ତାହେଲେ ଆପଣ ଏଇ ପ୍ରୋସେସ୍ଟି ମୁଁ ଯେମିତି ସାଙ୍ଗେ ସାଙ୍ଗେ ଗୁଡ଼ ପାଣିରେ ଗଢ଼ି ସାରିଲା ପରେ ଦେଉଛି, ଆପଣ କିନ୍ତୁ ସାଙ୍ଗେ ସାଙ୍ଗେ କ'ଣ କରିବେ, ଟିକେ ଷ୍ଟିମ୍ରେ ଦେବେ। ଷ୍ଟିମ୍ରେ 5 ମିନିଟ୍ ରଖିଲା ପରେ ହିଁ ଆପଣ ଏମିତି ଗୁଡ଼ ପାଣିରେ ଦେବେ, ଯାହାଦ୍ୱାରା କି ଆପଣଙ୍କ ପିଠା ବହୁତ ସଫ୍ଟ ଆଉ ବହୁତ ନରମ ହେବ। ତ ଦେଖନ୍ତୁ, ମୁଁ ଏବେ ଡାଇରେକ୍ଟ ଗୁଡ଼ ପାଣିରେ ଦେଲା ପରେ ସାଙ୍ଗେ ସାଙ୍ଗେ କିନ୍ତୁ ସ୍ପାଚୁଲା ୟୁଜ୍ କରୁନି। କିଛି ସମୟ ଫୁଟିଲା ପରେ ମୁଁ ଏବେ ସ୍ପାଚୁଲା ୟୁଜ୍ କରୁଛି। ଆପଣ ବହୁତ ହି ହାଲକା ଏମିତି ସାଇଡ଼୍ ସାଇଡ଼୍ରୁ ୟୁଜ୍ କରିବେ, ନହେଲେ କ'ଣ ହେବ, ପିଠାଟି ଅତି ସଫ୍ଟ ହେଇଥାଏ, ତାହେଲେ ଭାଙ୍ଗିଯିବାର ସମ୍ଭାବନା ରହିବ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି ପିଠାଟି ଫୁଲିଗଲାଣି। ୟା ଭିତରେ 15 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏବେ ମୁଁ କ'ଣ କରୁଛି, ଟିକେ ଆମ ଘୋଳକୁ ବହଳିଆ କରିବା ପାଇଁ ଚାଉଳ ଗୁଣ୍ଡକୁ ଗୋଟେ ଚାମଚ ପାଣିରେ ଗୋଳେଇକି ଏବେ ଦେଇଦେଉଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ଗୁଡ଼ ପାଣିଟି ପୁରା ବହଳିଆ ହେବ। ଉପରେ ମୁଁ ଗୋଟେ ଚାମଚ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ନଡ଼ିଆ ପାତି ବି ଦେଇପାରିବେ, କିନ୍ତୁ ଏମିତି ଖାଲି ସିମ୍ପଲ୍ ମୁଁ କରୁଛି, କାରଣ ଏଇ ଗୁଡ଼ ପାଣିକୁ ବି ଆମେ ବହୁତ ଜାଗାରେ ୟୁଜ୍ କରିପାରିବା। ତ ଦେଖିପାରୁଛନ୍ତି, ୟା ଭିତରେ 20 ମିନିଟ୍ ପାଖରେ ହେଇଗଲାଣି। ଆମର ପିଠା ମିଠାଟି କେତେ ସୁନ୍ଦର ଫୁଲା ଫୁଲା ବଡ଼ ବଡ଼ ଆକାରରେ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପାତ୍ରରେ କାଢ଼ିକି ଉପରେ ଆଉ ଟିକେ ଗୁଡ଼ ପାଣି ଦେଇଦେଉଛି ଆଉ ଆମର ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ପିଠା ମିଠା, କିମ୍ବା ଆପଣ ୟାକୁ ଗୁଡ଼ ପୁଲି ପିଠା ବି କହିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ଫଲୋ ନିହାତି କରିବେ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।